ସିମ୍ପଲ୍ ଆଳୁ ବାଇଗଣ ଚଣା ଡାଲି ତରକାରୀ ପ୍ରେସର କୁକରରେ ଆଜି ମୁଁ ଦେଖେଇବି କେମିତି କୁଇକଲି ଆପଣ ବନେଇବେ। ଏଇଟା ଆପଣ ରୁଟି, ଭାତ, ପରାଠା କେଉଁଥିରେ ବି ଆପଣ ଖାଇପାରିବେ। ଆଉ ଏଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି, ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆଳୁ ବାଇଗଣ ଚଣା ଯାଇ ତରକାରୀର ରେସିପି ଦେଖେଇବି। ଏଠି ମୁଁ ସବୁ ତରକାରୀ ପାଇଁ ରେଡ଼ି କରିକି ରଖିଦେଇଛି। ଚଣା ଡାଲିଟା 10 ମିନିଟ୍ ଆଗରୁ ମୁଁ ସୋକ୍ କରିକି ରଖିଦେଇଥିଲି। ଆଉ ଅଦା, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ମୁଁ କଟ୍ କରିଦେଇଛି ଛୋଟ ଛୋଟ କରି। ଆଉ ଆଳୁ, ବାଇଗଣ, ତେଲ ସବୁ ଆମର ପ୍ରିପେୟାର ହେଇଯାଇଛି ତରକାରୀ ପାଇଁ। ଏଠି ଆମର ପ୍ରେସର କୁକର୍ ଗରମ ହେଇକି ପଳେଇ ଆସିଲାନି। ସେଥିରେ ମୁଁ ତେଲ ପକାଇଛି। 1 ଟୁ 2 ଟେବଲ୍ ସ୍ପୁନ୍ ଆପଣ ପକାଇ ପାରନ୍ତି, କାହିଁକିନା ଆପଣଙ୍କୁ ଚଣା ଡାଲିଟା ଟିକେ ଭାଜିବାର ଅଛି। ସେଥିରେ ଆପଣ ଜିରା, ସୋରିଷ, ପାନମଧୁରୀ, ମେଥି ଏସବୁ ପକାଇକି ଟିକେ ଆପଣ ଭାଜିଦେବେ। ତାପରେ କଞ୍ଚା ଲଙ୍କା, ଅଦା ଆଉ କଟା ପିଆଜ ପକାଇକି ପୁରା ଟିକେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ହିଙ୍ଗୁ ପକାଇଦେବେ। ହିଙ୍ଗୁ ପକାଇଲେ ଟେଷ୍ଟ ଏବଂ ବାସ୍ନା ଦୁଇଟା ଯାକ ଆସିବ। ୟା ପରେ ଆପଣ ଚଣା ଡାଲିଟା ପକାଇଦେବେ। ପକାଇ ଦେଇକି ଟିକେ ଭାଜିଦେବେ, ଭାଜିଦେଲେ ଭଲ ଲାଗିବ। ତାପରେ ଆଳୁ ବାଇଗଣ ପକାଇଦେବେ ଆଉ ଟମାଟୋ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଯେଉଁ ଗରମ ମସଲା ଅଛି ସେଟା ପକାଇଦେବା। ଆଉ ଟିକେ କିନା ଧନିଆ ପତ୍ର ଏବେ ପକାଇବା, ତାପରେ ଲାଷ୍ଟରେ ପକାଇବା। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ତାପରେ ଆପଣ 2 ଟୁ 3 ଗ୍ଲାସ୍ ପାଣି ଦେବେ। ମୋତେ ତ ଟିକେ ପତଳା ରଖିବାର ଥିଲା, କାହିଁକିନା ମୋତେ ରୁଟି ସହିତ ଖାଇବାର ଥିଲା। ତ ଆପଣ ଆପଣଙ୍କ ସୁବିଧା ଅନୁସାରେ ସେଇଟା ପକାଇବେ। ତାପରେ ଲାଷ୍ଟରେ କସ୍ତୁରୀ ମେଥି ପକାଇବେ, କାହିଁକିନା କସ୍ତୁରୀ ମେଥି ପକାଇଲେ ସ୍ୱାଦ ବହୁତ ବଢ଼ିଆ ଆସିବ। ତାପରେ ଆପଣ 2ଟାରୁ 3ଟା ସିଟି ବଜାଇବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆମର ଗରମା ଗରମ ଆଳୁ ବାଇଗଣ ଚଣା ଯାଇ ତରକାରୀ ରେଡ଼ି ହେଇଯାଇଛି। ଆଉ ଟିକେ ଗାର୍ନିସିଂ ପାଇଁ ମୁଁ ଧନିଆ ପତ୍ର ପକାଇଛି, ତା ସ୍ମେଲଟା ଭଲ ଆସିବ। ଆଉ ତା ଆପଣଙ୍କ ଚଏସ୍ ଅନୁସାରେ ଆପଣ ପକାଇ ପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। ତ ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।